ଚାହିଁବି, ମିଆଁମାରରେ ପୁଣି ଯାହା ବଡ଼ ଖବର ଆସୁଛି, ପୁଣି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିନ 1:07 ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବାର ଖବର ଆସିଛି ଏବଂ ଲଗାତାର ଭାବରେ ଦେଖୁ ଚାରି ଚାରି ଥର ହେଲାଣି ଭୂମିକମ୍ପ। ଇଏ ହେଉଛି ବଡ଼ ଖବର। ଯେତେବେଳେ ମିଆଁମାରରେ ଚାରି ଚାରି ଥର ଭୂକମ୍ପ ଝଟକା ଅନୁଭୂତ ହେଲାଣି, ତ ଅର୍ଥାତ୍ ଆପଣ ଭାବନ୍ତୁ, ବ୍ୟାପକ କ୍ଷୟକ୍ଷତି ଅନୁମାନ କରାଯାଉଛି। ବଡ଼ ବଡ଼ ବିଲ୍ଡିଂ ତାସ ପତା ପରି ମାଟିରେ ମିଶି ଯାଉଛି। ଅନେକ ହୁଏତ ଧନ ଜୀବନ କ୍ଷତି ହୋଇଥାଇପାରେ, କାହିଁକି ନା ପୂର୍ବରୁ ଦୁଇଥର ଭୂକମ୍ପ ଝଟକା ହୋଇଥିଲା, ପୁଣି ଦୁଇଥର ହୋଇଛି। ଦିନ 1:07 ମିନିଟରେ ଭୂକମ୍ପ ଝଟକା ହୋଇଛି। ଏମିତି ମୋଟ ମିଶାଇଲେ ବର୍ତ୍ତମାନ ସୁଦ୍ଧା ଲଗାତାର ଭାବରେ ଚାରିଥର ଭୂମିକମ୍ପ ହେଲାଣି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଉଛି। ବର୍ତ୍ତମାନ ମିଆଁମାର ପୁରା ଚିତ୍ର ଦେଖିବା କି ଯେଉଁଭଳି ଭାବରେ ରହିଛି। ମାନସ ବାବୁ ଲଗାତାର ଭାବରେ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ମାନସ ବାବୁ, ଚାରିଥର, ପୂର୍ବରୁ ଦୁଇଥର ହୋଇଥିଲା, ପୁଣି ଦୁଇଥର ହେଲାଣି। ଆପଣ ଯୋଉ କଥା କହୁଥିଲେ ଏକଦମ ଠିକ।
ନାଇଁ ମ୍ୟାଡ଼ାମ, ମୁଁ କହିଛି ଆପଣଙ୍କୁ, ଆପଣଙ୍କ ଆଫ୍ଟର ସକ୍ଟା ୱାନ୍ ଡେରେ ହବ, ବାରମ୍ବାର ହେଇପାରେ। ମୁଁ କହିଛି one day, one week, one month or several year ମଧ୍ୟ ହେଇପାରେ। ତେଣୁ ମୁଁ ବାରମ୍ବାର କହୁଛି, ଯେହେତୁ ଏଠି ଆପଣ ଲିନିଆମେଣ୍ଟ ଅଛି, କ୍ରାକ୍ ଜୋନ୍ ଅଛି, ଫଲ୍ଟ ଜୋନ୍ ଅଛି, ତେଣୁ ପ୍ଲେଟଟା ମୁଭମେଣ୍ଟ କରୁଛି ଏବଂ ପ୍ଲେଟ ମୁଭମେଣ୍ଟ କରେ 1 to 6 centimeter per year, ସେଟା ଆମେ ଅଲରେଡି ଜାଣିଛେ। ତେଣୁ ଏଠି ଯୋଉ ମୁଭମେଣ୍ଟ ଚାଲିଛି, ସଦର୍ନ ଏବଂ ସାଉଥ ୱେଷ୍ଟର୍ନ ମୁଭମେଣ୍ଟ କରିଛି, କୋଷ୍ଟ ଲାଇନ ମୁଭମେଣ୍ଟ କରିଛି ଏବଂ ଆଣ୍ଡାମାନ ସି ଏବଂ ବେ ଅଫ ବେଙ୍ଗଲ ଯୋଉ ଜଙ୍କସନ ସବୁ ଅଛି, ସେଗୁଡାକ ଆପଣ ଇଣ୍ଡିଆ।